ବର୍ଷା ଋତୁରେ ମଧ୍ୟ ଲୋକେ ପାଣି ପାଇଁ ସମସ୍ୟାର ସମ୍ମୁଖୀନ। ଏଭଳି ସମସ୍ୟା ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଲେ ମହିଳାମାନେ। ସରକାର ପ୍ରତ୍ୟେକ ପରିବାରର ଘର ଦୁଆରେ ସ୍ୱଚ୍ଛ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇବା ପାଇଁ ଯୋଜନା କରୁଥିଲା ବେଳେ କେତେକ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଏଭଳି ଏକ ଘଟଣା ଗୁରୁବାର ଜଳହରି ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଏହି ଗ୍ରାମର ଶହ ଶହ ଉତ୍ତ୍ୟକ୍ତ ମହିଳା ହାତରେ ଡେକ୍ଚି ହାଣ୍ଡି ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିଥିବାର ବେଳେ ସରପଞ୍ଚ ମିତା ମୁଣ୍ଡା ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗଦାଧର ପାତ୍ର ସେମାନଙ୍କୁ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସେମାନେ ସରପଞ୍ଚ ମିତା ମୁଣ୍ଡାଙ୍କୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ତାଙ୍କ ଗ୍ରାମରେ ପାଣି ପହଞ୍ଚୁନଥିବା କଥା ଅଭିଯୋଗ କରିଆସୁଥିଲେ ମଧ୍ୟ ପଞ୍ଚାୟତ ସମିତି ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ପମ୍ପ ହାଉସ୍ ଦାୟିତ୍ୱରେ ଥିବା ଅଲେଖ ପାତ୍ର ଏହି ଜଳ ଯୋଗାଣରେ ପାତର ଅନ୍ତର କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗଦାଧର ପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହି ପମ୍ପ ହାଉସ୍କୁ ବାରମ୍ବାର କେବୁଲ ତାର ଚୋରି ହେଉଥିବା ବେଳେ ଜଳ ଯୋଗାଣରେ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି। Bureau report, Rakhal Mohanty, Odia Trend News.
ଡେକ୍ଚି ରଖିକି ପଞ୍ଚାୟତ ଗେଟ୍ରେ କାହିଁକି ଘେରାଉ କରୁଛନ୍ତି?
ଆମେ ହେଲୁ ଜଳହରି ପଞ୍ଚାୟତର ଗ୍ରାମବାସୀ, କିନ୍ତୁ ଆମର ଯେଉଁ ପାଣି ପଞ୍ଚାୟତରୁ ଯେଉଁ ସପ୍ଲାଇ ହେଉଛି, ଆମେ ବାରମ୍ବାର କହୁଛୁ ଯେ ପାଣି ସମସ୍ତଙ୍କୁ ପାଣି ମିଳୁନାହିଁ ବୋଲି। କିନ୍ତୁ ଏମାନେ କ'ଣ କରୁଛନ୍ତି, ସରପଞ୍ଚକୁ କହିଲେ ସିଏ ବି ବୁଝୁନାହିଁ, ଭିଏଲ୍ଡବ୍ଲ୍ୟୁକୁ କହିଲେ ସିଏ ବୁଝୁନାହିଁ, ତାଙ୍କର ଯେଉଁ କମିଟି ରଖିଛନ୍ତି ତାଙ୍କୁ କହିଲେ ସେମାନେ ବୁଝୁନାହାନ୍ତି। ମାନେ ଟୋଟାଲି ଆମେ ପାଣି କେହି ପାଇପାରୁନୁ ବିଲକୁଲ। ମାନେ ଆମର ଠୁପେ ବି ପାଣି ଆସିକି, ମାନେ ଆଗରେ ଅଳ୍ପ ବହୁତ ଯାଉଥିଲା, ଏବେ 2-3 ମାସ ହେଇଗଲାଣି ପାଣି ଆମର ବିଲକୁଲ ପାଉନାହିଁ ଆମେ କେହି।
ତ ସରପଞ୍ଚକୁ ଏ ବିଷୟରେ ଜଣେଇଛନ୍ତି ନା ନାହିଁ?
ହଁ, ସରପଞ୍ଚକୁ ବାରମ୍ବାର ଆସିକି ଆମେ ସାମ୍ନା ସୁମ୍ନି ବି ତାଙ୍କୁ କହିକି ପୁରା ଗାଁ ବି ବୁଲେଇଛୁ, ଗାଁଟାକୁ ବି ଆମେ ବୁଲେଇଛୁ ଯେ ମାନେ ଏଇଭଳିଆ ପରିସ୍ଥିତି ଅଛି, ପାଣି ପାଉନାହିଁ, ପାଣି ପହଞ୍ଚୁନାହିଁ ବୋଲିକି ଆମେ ବହୁତ କହିଛୁ ତାଙ୍କୁ। ଭିଏଲ୍ଡବ୍ଲ୍ୟୁକୁ କହିଲା ବେଳକୁ କହୁଛନ୍ତି ଯାହା କରୁଛ କର, ମୁଁ ସେଟା ଜାଣେ ନାହିଁ ବୋଲି କହୁଛି। ଆଉ କମିଟି ବାଲା ତାଙ୍କର ତ ଦେଖା ନାହିଁ। କମିଟି ବାଲା କହିଲା ବେଳକୁ ସେମାନେ କହୁଛନ୍ତି ତୁମକୁ ପାଣି ହେଇତେ ନାହିଁ, ଯାଇକି ପଞ୍ଚାୟତରେ କହିତେ ନାହିଁ ବୋଲି ସେମାନେ ଆମକୁ ଧମକି ଦେଖାଉଛନ୍ତି। କାହାକୁ କହିବୁ ଆମେ? ଆଉ ତ ବାଟ ନାହିଁ ନା।
ତ ଯଦି ଏଇଟା କଥାଟା ନ ଶୁଣାଯାଏ, ତାହେଲେ ଆପଣ ଆଗକୁ କ'ଣ କରିବେ?
ଆମେ ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ କରିବୁ ପଞ୍ଚାୟତରେ। ସମସ୍ତ ଆମର ଗ୍ରାମବାସୀ ସମସ୍ତେ ଆସିକି ବସିବୁ ଏଠି। କ'ଣ ସେମାନେ ଡିସିଜନ୍ ନେଉଛନ୍ତି, ପଞ୍ଚାୟତ ତାଲା ବନ୍ଦ କରିବୁ ଆମେ ସିଧା। ଆଉ ପାଣି ଯଦି ଆମେ ନ ପାଇବୁ, ସେମାନେ ସପ୍ଲାଇ କରୁଛୁ ବୋଲି ଗଭର୍ଣ୍ଣମେଣ୍ଟକୁ ଦେଖାଉଛନ୍ତି, ସମସ୍ତଙ୍କୁ ଜଣାଉଛନ୍ତି ଆମେ ଏଇ କରୁଛୁ ସେଇ କରୁଛୁ, ଗାଁ ସେ ମାନେ ଗ୍ରାମ ସେବା କରୁଛୁ ବୋଲି କହୁଛନ୍ତି। ଆଉ ତାହେଲେ ପାଣି ପାଇବୁ ନାହିଁ, ସେମାନେ ତାଙ୍କର ନାଁ କମାଉଥିବେ, ଆମେ କ'ଣ ମରିବୁ ଏଠି? ପାଣି ହେଉଛି ତ ମୂଳ ଜିନିଷ, ପାଣି ଟିକେ ନ ପାଇଲେ ଲୋକ କ'ଣ ବଞ୍ଚିବ?
ଜଳହରି ବସ୍ତିରେ ତାଙ୍କର ସବୁଠି ଚାରିଟା ଖଣ୍ଡେ ମାନେ ସିଣ୍ଟେକ୍ସ ଦିଆହେଇଛି, ସେଠି ସୋଲାର ବି ଲାଗିଛି, ସବୁ କିଛି ହେଇଛି। ଆମର ଯେଉଁ ୱାର୍ଡ଼ରେ ଆମେ ରହୁଛୁ ସେଠି ଏପର୍ଯ୍ୟନ୍ତ ବି ବୋରୱେଲ୍ କରାହେଇଛି, କିନ୍ତୁ ସୋଲାର ଏପର୍ଯ୍ୟନ୍ତ ଲାଗିନାହିଁ।
ଲାଗିନାହିଁ।
ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯେତେ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି। ତ କ'ଣ କରାଯିବ ତାହେଲେ?
ଆଉ ଯୋଉ ପାଣି ପାଇପ୍ କନେକ୍ସନ୍ ହେଇଥିଲା, ସେଗୁଡ଼ା କ'ଣ ହେଲା? ସେ ପାଣି ଛାଡ଼ୁନାହାନ୍ତି କି ସେଠି?
ସିଏ ଖାଲି କନେକ୍ସନ୍ କରିକି ରଖିଦେଇଛନ୍ତି। ତାଙ୍କୁ ଦଳ ବାନ୍ଧିଲା ଭଳିଆ ଧରିକି ଆମେ ଯାଇକି ସିଣ୍ଟେକ୍ସକୁ ପହଞ୍ଚଉଛୁ, କୋଉଠି କନେକ୍ସନ୍ କରିଛନ୍ତି ସେଇଠି ପହଞ୍ଚଉଛୁ। କ'ଣ ଆଜ୍ଞା ଏମିତି ହେଲା, କ'ଣ ହେଲା? ଆରେ ଆମର ତ ସରପଞ୍ଚ ମେନ୍ ଲୋକ, ସିଏ ତ 2 ମାସ 3 ମାସରେ ଥରେ ଆସୁଛି ପଞ୍ଚାୟତକୁ। କାହାକୁ ଯାଇ କହିବୁ? ଖଡ଼ବନ୍ଦ ଯିବୁ ଆମେ ଏତିକି ଦୂରିଆ ଚାଲି ଚାଲିକି? ଏବେ ଯେଉଁ କରୋନା ସମୟଟା ହେଇଛି, ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଗଲା ବେଳକୁ ସମସ୍ତେ କହୁଛନ୍ତି, ଏଇ କରୋନା ହେଇଛି, କାହିଁ ତୁମେ ଏଠି ସବୁ ଏକାଠି ହେଉଛ, କାହିଁ ତୁମେ ଅବଜେକ୍ସନ୍ କରୁଛ, କାହିଁ ଅଫିସକୁ ଆସୁଛ? ଦୁନିଆ କଥା ଆମର ଉପରେ ପ୍ରେସର ପଡ଼ୁଛି। ଆଜି ଯଦି ତାଙ୍କର ମାନେ କମିଟି ବାଲାକୁ କହିଲେ ପାଣି କ'ଣ ହେଲା ଆସିଲାନି ବୋଲି, ଯଦି ଆମେ ଶାନ୍ତିରେ ପଚାରି ଦଉଛୁ, ଯା ନା ଯାଇ କହିବ ଯାଇକି ଯୋଉଠି କୁହ, ଆମର କ'ଣ ହବ?
ଯୋଉଠି କହୁଛ କୁହ। କିଛି ଆମର ହେବ ନାହିଁ।
ଯୋଉ ଅଳ୍ପ ବହୁତ ଯାଉଥିଲା ପାଣି, ସେଥିରେ ବି ଲୋକ ମୋଟର ବସେଇଛନ୍ତି। ମୋଟର ବସେଇଲା ବେଳକୁ ସେମାନଙ୍କୁ କହିଲେ କ'ଣ ପାଇଁ ମୋଟର ବସେଇଛ ବୋଲି କହିଲା ବେଳକୁ ସେମାନେ କହୁଛନ୍ତି ଆମକୁ ପଞ୍ଚାୟତ ସରପଞ୍ଚ ଅର୍ଡର ଦେଇଛି, ଆମର ଭିଏଲଡବ୍ଲ୍ୟୁ ଅର୍ଡର ଦେଇଛି, ଆମକୁ କ'ଣ କରିବ ତୁମେ, କିଛି କରିପାରିବ ନା, ଆମର ଇଚ୍ଛା ଆମେ ଯୋଉଠି ବସେଇଲୁ।
ଏଇଟା କି ପର୍ସନାଲ?
ତ ଆଜି ଏଇ ଆନ୍ଦୋଳନ କରୁଛନ୍ତି ବୋଲି ସରପଞ୍ଚ ଜାଣିଛନ୍ତି ନା ନାହିଁ?
ନା, ସିଏ ଜାଣି ସେ ତ ଆସିବ ନାହିଁ। ଆଉ ତାକୁ କ'ଣ ଆମେ ଦୋଷ ତାକୁ ଖବର କରିବୁ? କେତେ କହିବୁ ଆମେ ତାଙ୍କୁ? କହି କହି ଥକି ଗଲୁ, ଲାଷ୍ଟରେ ବାଧ୍ୟ ହେଇକି ଆସିଛୁ ଏଠିକି। ଆଉ ଦିନେ ଆସିବେ କଲୋନୀ ବାଲା ଆନ୍ଦୋଳନ କରିବେ, ଦିନେ ଆସିବେ ଜଳହରି ବସ୍ତି ବାଲା ଆନ୍ଦୋଳନ କରିବେ, ଦିନେ ଆସିବେ କପୁରାଟିଂ ବାଲା ଆନ୍ଦୋଳନ କରିବେ, ଦିନେ କଲୋନୀ ବାଲା। ଏଇଭଳିଆ ସବୁବେଳେ ଲାଗିକି ରହିଛି ସବୁଦିନ। ଯଦି ଆଜି ଆନ୍ଦୋଳନ କଲୁ, ଆଜି ଟିକେ ପାଣି ଛାଡ଼ିଦେଲେ,
କାଲକେ ଠାଣୁ ବନ୍ଦ।
ହଁ।
ଯେମିତି ହେଲେ ପାଣିଟା
ଯେମିତି ହେଲେ ପାଣି ଟିକେ ଆମେ ଯଦି ପାଇବୁ ନାହିଁ, ତାହେଲେ ତ ଆଉ ପଞ୍ଚାୟତରେ ରହିକରି କ'ଣ ଲାଭ?
ତ ପିଇବାର ପାଣିର ତ ସୁବିଧା ବି ତ ନାହିଁ। ପିଇବା ପାଣି ସୁବିଧା ଅଛି କି ଆଉ?
କୋଉଠି ଯଦି ମାନେ ଜଳହରି ଗ୍ରାମରେ ଗୋଟେ ମାତ୍ର, ଦିଟା ମାତ୍ର ନଳକୂପ, ସେ ବି ଅଛି ଗୋଟେ ଯାଇକରି ଜୁରୁଡି ପାଖରେ, ଆଉ ଗୋଟେ ଅଛି ଯାଇକି କଲୋନୀ ପାଖରେ କହିଲେ ଚଳେ ନା କ'ଣ? ଦିଟା।
ପାଣି ବୋହିକି ଆସୁନି।
ଗୋଟେ ଲୋକ ମରିଗଲେ ବି ପାଣି ଟିକେ ପାଇପାରିବ ନାହିଁ। ପାଣି ପାଇଁ ଆମେ ଏତେ ଏତିକି ହଇରାଣ ହଉଛୁ ଯେ।
ସେଇଟା ଯେମିତି ହେଲେ ବି ସୁବିଧାଟା କରିଦିଅନ୍ତୁ।
ହେଇଯା, ଏଟା ଛାଡ଼ି ଦବୁ। ଏଇ ନମ୍ବରଟା ଟିକେ ଗୋଟେ କଥା ହେଇଯାଉ।